ମାଓବାଦୀଙ୍କ ସ୍ମଲ ଆକ୍ସନ ଟିମ୍ ସହ ପୋଲିସର ଗୁଳି ବିନିମୟ, ଜଣେ ମାଓବାଦୀଙ୍କ ଶବ ଜବତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ମାଓବାଦୀ ସ୍ମଲ ଆକ୍ସନ ଟିମ୍ ମଧ୍ୟରେ ଗୁଳି ବିନିମୟରେ ପୋଲିସକୁ ମିଳିଛି ସଫଳତା। ଜଣେ ମାଓବାଦୀଙ୍କ ଶବ ସହ ଅସ୍ତ୍ରଶସ୍ତ୍ର ପୋଲିସ ଜବତ କରିଛି। ପୋଲିସ ଇନଫର୍ମର ଦ୍ୱାରା ସୂଚନା ମିଳିଥିଲା କି ନାରାୟଣପୁର ଜିଲ୍ଲା ବେନୁର ଥାନା ଅନ୍ତର୍ଗତ ଚିନାରୀ ଓ କଲେପାଲ ଗାଁରେ ମାଓବାଦୀଙ୍କ ସ୍ମଲ ଆକ୍ସନ ଟିମ୍ ରେକି କରିବାକୁ ପହଞ୍ଚିଛନ୍ତି। ପୋଲିସ ଗାଁରେ ପହଞ୍ଚିବା ଦେଖି ମାଓବାଦୀମାନେ ଅତର୍କିତ ଗୁଳି ଚଳାଇଥିଲେ। ମାଓବାଦୀଙ୍କ ଗୁଳିର ଜବାବ ପୋଲିସ ମଧ୍ୟ ଗୁଳିରେ ଦେଇଥିଲେ। 10 ମିନିଟ୍ ଧରି ଗୁଳି ବିନିମୟ ଚାଲିବା ପରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଖସି ପଳାଇଥିଲେ। ଏହାପରେ ଯବାନମାନେ ଘଟଣାସ୍ଥଳରେ ତଲାସି କରିବା ବେଳେ ଜଣେ ମାଓବାଦୀର ଶବ ଏବଂ ଦେଶୀ ବନ୍ଧୁକ, ଗୁଳି ପୋଲିସ ଜବତ କରିଛି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।